ଶୁଣନ୍ତୁ ଶୁଣନ୍ତୁ, ଏତଦ୍ୱାରା ସମସ୍ତ ଗ୍ରାମବାସୀଙ୍କୁ ଜଣେଇ ଦିଆଯାଉଛି କି ଗ୍ରାମର କୌଣସି ଜାତିଭେଦ ରହିବ ନାହିଁ। ସମସ୍ତଙ୍କୁ ସମାନ ରୂପରେ ଦେଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି କୌଣସି ବ୍ୟକ୍ତି ଅନ୍ୟ ଜାତିର ଝିଅଙ୍କୁ ବିବାହ କରନ୍ତି, ତେବେ ସରକାରଙ୍କ ତରଫରୁ ସେମାନଙ୍କୁ 10 ଲକ୍ଷ ଟଙ୍କାର ରାଶି ପୂରଣ ମିଳିବ ଏହି ସାଦିଲୋନ୍.କମ୍ରେ।
ହ୍ୟାଲୋ ସାଙ୍ଗ, ତୁ କୋଉଠି? ଆରେ, ସରକାର ଆଇଥିଲେ, କହିଲେ 10 ଲକ୍ଷ ଟଙ୍କା ଦେବେ ବୋଲି। ତୁ ଆସୁନୁ। ନାଇଁ ନାଇଁ, ମୁଁ କାହାକୁ କହିନି, ମୁଁ ତତେ କହିବି ବୋଲି ଅନେଇ ବଇଛି ବା। ହଁ, ଜଲ୍ଦି ଆ, ଜଲ୍ଦି ଆ।
ହେଇ ହେଇ, କହିଲୁ କହିଲୁ, କ'ଣ ହେଇଛି?
ଆରେ, ସରକାର ଆଇଥିଲେ, କହିଲେ ଅନ୍ୟ ଜାତିର ଝିଅକୁ ବାହା ହେଲେ 10 ଲକ୍ଷ ଟଙ୍କା ଦେବି ବୋଲି।
ତୁ କାହାରିକୁ ଏ କଥା କହିନୁ ତ? ଜମା କାହାରିକୁ କହିବୁନି।
ନାଇଁ, ମୁଁ ତତେ କହିବି ବୋଲି ଅନେଇଛି ବା।
ବଢିଆ କଥା। ତୁ କେମିତି ଜାଣିଲୁ ବେ?
ଆରେ, ଗୋଟେ ପ୍ରଚାର ଗାଡି ଗାଁ ଯାକ ବୁଲି ବୁଲି କହିକି ଯାଉନଥିଲା, ମୁଁ ସେଇଠି ଶୁଣିଲି।
ମାରୁଛୁ କ'ଣ ବେ? ହଇରେ ଶଳା, ସିଏ ପ୍ରଚାର ଗାଡ଼ି ତ ଆସିକି ଗାଁ ସାରା ବୁଲି ବୁଲି କହିକି ଗଲା, ଆଉ ତୁ ଶଳାଟି କ'ଣ କହୁଛୁ ମୁଁ କାହାକୁ କିଛି କହିନି, ମୁଁ କେବଳ ତତେ କହିଲି?
କଥାଟା ବୁଝିପାରୁନୁ। ଆରେ, ସରକାର ସିନା ଗାଁ ଯାକ ବୁଲି ବୁଲି କହିଲେ, ସେ କଣ ତତେ କହିଛି? ତତେ ବା ମୁଁ କହିଲି। ଏଇଠି ସେ 10 ଲକ୍ଷ ଟଙ୍କା କେମିତି ଆଣିବା କବା।
କ'ଣ 10 ଲକ୍ଷ ଟଙ୍କା କେମିତି ମିଳିବ? ସେ ତ ପ୍ରଚାର କରିକି ପଳେଇଲା କି 10 ଲକ୍ଷ ଟଙ୍କା ଅନ୍ୟ ଜାତୀୟ ଝିଅକୁ କାହାକୁ ବାହାରେ ମିଳିବ, ସେଇଠୁ ମିଳିବ। ଆଉ ପୁଣି ଅସୁବିଧା କୋଉଠି ଦଉଛି?
ମୁଁ ବାହା ହେଲେ ହବନି?
ଏ ବେ, ତୋତେ ଶଳା କିଏ ବାହା ହବ ବେ? କହିଲେ ତୁ ଶଳା ତ ହାଟକୁ ନୁହଁ କି ବାଟକୁ ନୁହଁ, ତୋତେ ଶଳା କିଏ ବାହା ହବ? ଗୋଟେ କାମ କରେ, ତୁ ମଠକୁ ପଳା, ସେଠି ଅରୁଆ ଭାତକୁ ବାଡ଼ିଆ ଡାଲମା ଖାଇକି ଫଡ଼ିଆ ଟେକିକି ଶୋଇବୁ।
କାଇଁ ଏମିତି କ'ଣ କହୁଛୁ ଯେ? ମୋ ଭିତରେ କ'ଣ କମି ଅଛି ଯେ ଝିଅ ବାହା ହେବେନି?
ନାଇଁ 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 ନାଇଁ, ତୋଠୁ କ'ଣ କମିଛି ଯେ? ତୋଠି ସବୁ ପୁରେଇ ହେଇକି ଅଛି, ଖାଲି ଯାହା ଟିକେ ଗରେଇ ହେଇଯାଇଛି ଆଉ।
କ'ଣ?
ବୁଦ୍ଧି।
କ'ଣ ମୋଠି ବୁଦ୍ଧି ନାହିଁ? ମୋଠି ବୁଦ୍ଧି ନାହିଁ? କାଲି ମୋତେ ଗୋଟେ ଲୋକଟା ପଚାରିଲା, ଅନୁପମ ମହାନ୍ତିର ପ୍ରଥମ ଫିଲ୍ମ ନା କ'ଣ?
ମୁଁ କ'ଣ କହିଲି କହିଲୁ?
କ'ଣ?
ଦେ ମା ଶକ୍ତି ଦେ।
ତାପରେ କିଛି ସମୟ ପରେ ମୋତେ କହୁଛି, ପଚାରିକି ଭୁଲ ହେଇଗଲା।
କାହିଁ କହିଲା କହିଲୁ?
କାହିଁକି?
କାହିଁ କହିଲା କହିଲୁ?
କାହିଁକି?
ସତ କଥାଟା କହିଦେଲି ନା, ମୁହଁଟା ଗାଣ୍ଡି ହେଇଗଲା।
ଭଗବାନ, ଏ ଶଳାଟାକୁ ପୁରେଇକି ଶଳା ଚନ୍ଦ୍ରଯାନ 3ରେ ଉପରକୁ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ସେଠି ଯାଇ ସିଗ୍ନାଲ ଦେଇଥାନ୍ତା, ହ୍ୟାଲୋ, ଚନ୍ଦ୍ରରେ ପାଣି ଅଛି? ହଁ ହଁ, ପାଣି ଅଛି, ତମେ ଖାଲି ଜାଣ ଆଣ ଛାଡ଼ିଆ।
ସେ କଥା ଛାଡ଼।
କ'ଣ?
10 ଲକ୍ଷ ଟଙ୍କା କେମିତି ମିଳିବ କହ।
10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା କେମିତି ମିଳିବ ସେ କଥାଟା ମୁଁ କହିବି।
ହଁ।
କିନ୍ତୁ ଗୋଟେ କଣ୍ଡିସନରେ।
କ'ଣ?
ଯଦି ସେ 10 ଲକ୍ଷ ଟଙ୍କାରୁ ତୁ 2 ଲକ୍ଷ ଟଙ୍କା ମୋତେ ଦବୁ, ନହେଲେ ନାହିଁ।
ଏ ଶୁଣ ଶୁଣ ଶୁଣ।
କ'ଣ?
2 ଲକ୍ଷ କ'ଣ, 5 ଲକ୍ଷ ଦେବି କହ।
5 ଲକ୍ଷ ଦେବୁ?
5 ଲକ୍ଷ ଦେବି।
ଫାଇନାଲ ତ?
ଫାଇନାଲ।
ଶୁଣ, ମୋ ଗର୍ଲଫ୍ରେଣ୍ଡଟା ହେଉଛି ଅନ୍ୟ ଜାତିର। ହଁ ହଁ, ତ ତାକୁ ମୁଁ ସେଟିଂ ସେଟିଂ କରିକି ତୋ ସାଙ୍ଗେ ବାହାଘର କରେଇ ପାରିବି, କିନ୍ତୁ ଯଦି ତୁ ମୋତେ ସେ 10 ଲକ୍ଷରୁ 5 ଲକ୍ଷ ଟଙ୍କା ଦେବୁ।
ହଁ, ଦେବି ଦେବି ଦେବି।
ଦେବୁ ତ?
ଦେବି ଦେବି।
ଆଚ୍ଛା, ସେଇଟା ରେଜିଷ୍ଟ୍ରେସନ କୋଉଠି କରାଯିବ?
ସିଏ ବା କ'ଣ କହିଲେ, ସାଦିଲୋନ୍.କମ୍।
ସାଦିଲୋନ୍.କମ୍।
ହଁ।
ଆଚ୍ଛା। ହ୍ୟାଲୋ ଧନା, କ'ଣ କରୁଛ? ଏଇ ବା ଯୋଉ ତମେ କ'ଣ କହୁଥିଲ ପରା, ଘରେ ବସିଲେ ବୋଉ କାମ କରଉଛି, ଟିଭି ଦେଖିଲା ପୁଣି ବାପା ଜାବଡା ମାରୁଛି, ରିଲ୍ସ ଦେଖିଲା ପୁଣି ଭାଇ ଇଂଲିଶ କହୁଛି, ଆଉ ଏସବୁକୁ ଶୁଣିକି ତମ ମୁଣ୍ଡ ବିନ୍ଧୁଛି। ତ ଏସବୁରୁ ପାଇଯାଅ ଆରାମ ସରକାରଙ୍କର ନୂଆ ନିୟମ ସାଦିଲୋନ୍.କମ୍ରେ।
ମୁଁ କିଛି ବୁଝିପାରିଲିନି।
ଆରେ, କ'ଣ ବୁଝିପାରିଲନି ମ? ମୁଁ ବୁଝଉଛି ଶୁଣ। ସରକାର ଅଇକା ନିୟମ କରିଛନ୍ତି କି ଅନ୍ୟ ଜାତିର ଝିଅକୁ ଯଦି ବାହା କରୁଛ, ତାହେଲେ ତମକୁ ମିଳିବ 10 ଲକ୍ଷ ଟଙ୍କା। ତ ଆମେ କାହିଁ ଛାଡ଼ିବା? ତମକୁ କ'ଣ କରିବାକୁ ପଡ଼ିବ? ତମକୁ ଖାଲି ଏତିକି କରିବାକୁ ପଡ଼ିବ, ମୁଁ କହୁଛି ଦେଖ, ତମକୁ ଗୋଟେ କାମ କରିବାକୁ ପଡ଼ିବ। ତୁ ଗଲୁ ଗୋଟେ ପାଣି ବୋତଲ ନେଇକି ଆସିବୁ।
କୋଉ ପାଣି?
ଆରେ, କ'ଣ କୋଉ ପାଣି ମ? ଥଣ୍ଡା ପାଣି, ନର୍ମାଲ ପାଣି ଟିକେ ନେଇକି ଆସିବୁ ଯା।
ବିସ୍ଲେରୀ ନା ଆକ୍ୱା?
ଯାହା ହେଲେ ବି ଆଣିଲେ ଚଳିବ, ଯାଉନୁ।
ତୁ ପିଇବୁ ନା ମୁଁ ପିଇବି?
ଶୁଣ, ତମକୁ ଖାଲି କେବଳ ଗୋଟାଏ କାମ କରିବାକୁ ପଡ଼ିବ।
ମୋର ଗୋଟେ ବୋକା ବାଳ ସାଙ୍ଗଟେ ଅଛି। ତ ତମକୁ କ'ଣ କରିବାକୁ ପଡ଼ିବ ନା, ତାକୁ ମାତ୍ର 4 ମାସ ପାଇଁ ବାହା ହେବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି।
4 ମାସ ପର୍ଯ୍ୟନ୍ତ ବାହା ହେଇଗଲା ପରେ ସେ 10 ଲକ୍ଷ ଟଙ୍କା ସରକାରଙ୍କ ପାଖରୁ ଆମକୁ ମିଳିଯିବ।
ବଢିଆ ହବ।
ସେ 10 ଲକ୍ଷ ମିଳିଗଲା ପରେ ଆମେ ବାହା ହେଇଯିବା, ଆଉ କ'ଣ? ହଁ।
ସାଙ୍ଗ, ପାଣି।
ମରିଗଲାନି।
ଏଇ ନଉନ।
କ'ଣ ହବ ଏସବୁ?
ମୋ ସାଙ୍ଗ କହିଲେ ଆକୁ ପିଇଲେ ଶକ୍ତି ହବ।
କାଇଁ, ଏଠି କ'ଣ ଚନ୍ଦନ କାଠ କଟା ହଉଛି କି ଏକୁ ପିଇଲେ ଶକ୍ତି ହବ?
ଏଇଟାକୁ ଥୋଇଦେବା ସେପଟେ।
ରହିତା।
ସେ ଫାଉଡ଼ାଟା ସେ ଭିତରେ ଦେଇଗଲା।
ଆରେ, ଫାଉଡ଼ାଟା ଉପରେ ଥବ।
ନାଇଁ ନାଇଁ, ହ୍ୟାଲୋ, ହଁ।
ଆରେ, ଫାଉଡ଼ାଟା ଉପରେ ଅଛି ବା।
ହଁ ବା, ମୁଁ ଦେଖୁଛି।
ଆରେ, ଫାଉଡ଼ାଟା ଉପରେ।
ହଁ, ଏଇଠି କୋଉଠି ଥିବ ତ ଆଉ। ରହ, ତୁ କ'ଣ ଅଧିକ ଜାଣିଛୁ ନା କ'ଣ? କୋଉଠି ଯା ଦେଖି।
ସେଠି କଣ ଫାଉଡ଼ା ଅଛି? ଥରେଇଦେଲ।
ଆରେ, ଫାଉଡ଼ାଟା ଲୁଗା ଟେକିଲେ।
ଲୁଗା ତ ଫାଉଡ଼ା ଅଛି।
କାଳେ ସେ ଭିତରେ ରହିଯାଇଥିବ।
ନାଇଁ, ସେଟା ଏମିତି ପାଲୁ।
ରହ ରହ ରହ, ମୁଁ ଟିକେ ଦେଖିଦିଏ। ହଁ, କୋଉଠି?
ଆବେ, ଫାଉଡ଼ା ଉପରେ।
କୋଉଠି? ଫାଉଡ଼ା ଉପରେ ରହିଗଲା। ହଁ, ତୁ ବ ଦେଖିଥିବ।
ଆଉ କିଏ ଆସିବ? କବାଟ ଦେଇଦେଇଛି। ଏଇଠି ଶୁଣୁଛ, ତମକୁ ଭାଇକି ମୁଁ ବହୁତ ଖୁସି, ଏତେ ଖୁସି ଯେ ମୋତେ ଲାଗୁଛି ତମେ ମତେ ଭାଇନ, ମୁଁ ତମକୁ ବାହାଇଛି।
ମତେ ବି ଗୋଟେ କଥା ଲାଗୁଛି।
କ'ଣ?
ଭଗବାନଙ୍କୁ ଏତେ ପୂଜିଲା ପରେ ମତେ ବି ଗୋଟେ ସ୍ୱାମୀ ଦେଇଛନ୍ତି। ତାଙ୍କର ଶରୀର ଅଛି, ହେଲେ ଶାରୀରିକକୁ କିଏ ଫେଡ଼ି ଦେଇଛି ଆଉ ମାନସିକକୁ କିଏ ହରି ଦେଇଛି। 17 ବାଇ 13 ବୋକା ଚୋଦା ସ୍ୱାମୀ ମୋର।
ଫୋନ୍ କିଏ ଗୋଟେ ଆସିଲା, ମୁଁ ଦେଖେ କିଏ ବାରମ୍ବାର। ସେ ବେକର ମେସିନ୍ଟା ରହିଗଲା।
ବେକର ମେସିନ୍ ଉପରେ?
ନା, ମୋ ଉପରେ ମୁଁ ଦେଖିଛି, ଏଇଠି କୋଉଠି ଗୋଟେ ଥିଲା ବେକର ମେସିନ୍ ଉପରେ। ମୁଣ୍ଡ ଖରାପ ନା କ'ଣ?
ମୁଁ କହୁଛି ଉପରେ।
ରହ, ବେକର ମେସିନ୍ ଆରେ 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 ଆରେ, ରହିଥା।
ଚଢ଼ିଗଲାଣି।
ଆରେ ଆରେ, ମୋ କଥା ଟିକେ।
ବେକର ମେସିନ୍ ଉପରେ ବା।
ଆରେ ନା ବା, ମୁଁ ବା କହୁଛି, ଦେଖି।
ଆରେ, ସେଠି କଣ ଖଟ ଉପରେ ବେକର ମେସିନ୍?
ବେକର ମେସିନ୍ଟା ଏଇଠି କୋଉଠି ଗୋଟେ ରହିଲା, ମୁଁ ଜାଣିପାରିନି।
ବେକର ମେସିନ୍ ଉପରେ ବା।
ନା ମ।
ଯାଉ।
ହଁ, କୋଉଠି? ଆରେ କହୁଛି ମୁଁ ବା, ସେ ତା ରୁମରେ। ହଁ, ଉପରେ ରହିଗଲା। ଏ, ଶୁଣ, କ'ଣ ଅସୁବିଧା ହେଲେ ମତେ କହିବ। ଟିକେ ମନେ ପକେଇଦେ, ମୁଁ ପଳେଇ ଆସିବି, ହେଲା? ଯାଉ।
ଭଲ ଗଦିଟା ନରମ ଅଛି। ଏଇଠି ତମକୁ ଏ ବଧୁ ବେଶରେ ଦେଖିଲା ପରେ ମୋତେ ନିଜକୁ ରାଜକୁମାର ରାଜକୁମାର ଫିଲ୍ ହେଉଛି ଆଉ ଗୀତ ଗାଇବାକୁ ଇଚ୍ଛା ହେଉଛି। ରାଜ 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 ରାଜକୁମାର, ଅଳ୍ପ ହସରେ ଅଳ୍ପ ଦେଖାରେ କଲ ନିଜର। ତମର ଆର ପିଲା ତମର ଆର ଗାଇବ।
ଇଏ ଶଳାଟା ବାରମ୍ବାର ହଉଛି। ଏଥର ଶଳା କଥା କହି ତା ମୁହଁଟାକୁ ଯଦି ଗାଣ୍ଡି ନ କରିଦେଇଛି ମତେ କହିବ।
ହଁ, ତମେ ଗୋଳା କର, ଗୋଳା କର। ସିମେଣ୍ଟ ବସ୍ତାଟା।
ସିମେଣ୍ଟ ବସ୍ତା ଉପରେ।
ତମେ ଗୋଳା କର, ତମେ ଗୋଳା କର। ଆରେ ଯୋଉ ଅଧୁଟା ବଳିଛି ତାକୁ ତମେ
ମିସ୍ତ୍ରୀ ଆସିବ।
ତ ଯୋଉ ଅଧୁଟା ବଳିଛି ତମେ ଗୋଳା କରିଦିଅ, ମୁଁ ଖାଲି ନେଇକି ପ୍ଲାଷ୍ଟର ମାରିଦେବି।
ସିମେଣ୍ଟ ବସ୍ତା ଉପରେ।
ମୁଁ ତତେ କଣ ଠିଆ ହେବାକୁ? ଆଚ୍ଛା, ସିମେଣ୍ଟ ବସ୍ତାଟା ଦେଖିଛ କି?
ସେଠି କଣ ସିମେଣ୍ଟ ବସ୍ତା ଅଛି?
ରହୁନୁ, ମୁଁ ଟିକେ ଦେଖିଦି। ଏଇଠି କୋଉଠି ଗୋଟେ ଥିଲା, ମୁଁ ଦେଖିଥିଲି। ହ୍ୟାଲୋ।
ଉପରେ ଅଛି, ମୁଁ ଦେଖିଛି।
ଆରେ ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ମୁଁ ଯାହା କହୁଛି ମୋ କଥା ଶୁଣ। ମୁଁ ସିମେଣ୍ଟ ବସ୍ତାଟା ଏଇଠୁ ଯେମିତି ହେଲେ ନେଇକି ଯିବି।
ଉପରେ ଅଛି, ଉପରେ ଉପରେ ଅଛି।
ମୁଁ ଯାଇକି ନେଇକି ଯିବି। ତମେ କାହିଁ ବ୍ୟସ୍ତ ହଉଛ? ରହୁନୁ, ତୁ ଟିକେ ସାଇଡ୍ ହଉନୁ, ଏମିତି କଣ ହଉଛୁ କି? ତୋରି କାମ ପାଇଁ ସବୁ ଚାଲିଛି ନା, ମୁଁ କଣ ମାରିବାକୁ କହୁଛି?
ମୁଁ ବା ଦେଖିଛି, ଉପରେ ଅଛି।
ସିମେଣ୍ଟ ବସ୍ତାଟା ମୁଁ କଣ ନା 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 କଣ କହୁଛ ତମେ? ନା ନା ଆମ
ମରିଗଲା।
ଏହେ, ସିମେଣ୍ଟ ବସ୍ତାଟା ଉପରେ। ଏ ଯୋଉ ତୁମେ ଟିକେ
ସିଏ ଶଳା ତ
କ୍ଷୀର ଦରକାର ହେଲେ ମତେ କହିବ।
ଏଇ ତାରକା, ଏଇ ତାରକା ଆଜି ଛାଡ଼ିବି ଆଜି।
ବେଲପଣା ଅଛି କି?
କବାଟ ଖୋଲିଛି କି? ଟିକେ ଠିକ ଅଛି। ଏଇଟା ଭଲ ଲାଗୁଛି।
ଏଇ, ଏଇଟା କ'ଣ?
ହାତ।
ଏଇଟା କ'ଣ?
ଗୋଡ଼।
ଏଇଟା କ'ଣ?
ଗାଲଟା ଜବର।
ପୁଣି ଠିଆ ହେଲା, ପୁଣି ତା ଗୋଷ୍ଠୀ।
ହଁ, ତୁ ଖୋଜ ଖୋଜ, ମୁଁ ତ ବଇଛି ଏଇଠି। ଆଉ ତମେ ସେଇ ପଚାରିଥା, ଖୋଜ। ସେଇଟା ଲୁଚେଇ ଦିଅ।
ତୁ ଖୋଜ ଖୋଜ। ପେଟ କାଟୁଛି, ଛାତି କାଟୁଛି, ମୁଣ୍ଡ ବିନ୍ଧା ହଉଛି।
ସେଇଟା ଖୋଲା ହବ।
କଣ ହେଇଛି?
ଟିକେ ଏପଟକୁ ଆ।
ଠିଆ ହେବି। ତୁ ବସ ଏଇଠି।
ସେପଟକୁ ମୋ ସାଙ୍ଗର ନିଶ୍ଚୟ କ'ଣ ଅସୁବିଧା ହେଇଛି। ସେ ତା ନିଜ ଧୈର୍ଯ୍ୟକୁ ଧରିପାରୁନି। ନିଶ୍ଚୟ କ'ଣ ଅସୁବିଧା ହେଇଛି। ତାପରେ ଗୋଟେ ବଡ଼ ଆଘାତ ପହଞ୍ଚି ତା ମନରେ। ସିଏ ଏତେ ଦୁଃଖ କେତେବେଳେ ହଏନି କି? ସାଙ୍ଗ, ବୁଲିବି? ସାଙ୍ଗ, ବୁଲିବି? ସାଙ୍ଗ।
ନାଇଁ।
ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି ସାଙ୍ଗ।
ନାଇଁ ନାଇଁ।
ହଁ, ମୁଁ ଠିଆ ହେଇଛି, ତୁ ବଇଥା। ସାଙ୍ଗ, ସାଙ୍ଗ, ବୁଲିବି?
ନାଇଁ ନାଇଁ।
ହଁ, ମୁଁ ଠିଆ ହେଇଛି।
ସେମିତି ଥା, ସେମିତି ଥା।
ହଁ, ତୁ ବଇଥା, ତୁ ବଇଥା, ମୁଁ ଠିଆ ହେଇଛି। ସାଙ୍ଗ, ବୁଲିବି?
ଆରେ, ସେ ଲାଇଟଟା ବନ୍ଦ କରି ଟିକେ ବାହାରକୁ ପଳଉନୁ। ତ କହୁଛି ମୁଁ ଏଠି କ'ଣ ପାଇଁ ଏଠି ଜାଣିଛୁ? ସିମେଣ୍ଟ ପାଇଁ ଦରକାର ଥିଲା ବାଲି କଡ଼େଇଟା, ସେ କରଣୀ ବାଲି କଡ଼େଇ ନେବାକୁ ଆଇଥିଲି।
ହ୍ୟାଲୋ, ଉପରେ ଅଛି।
କ'ଣ? ହଁ, ମୁଁ ଏଇଠି ଖୋଜୁଛି। ଆରେ ମୁଁ ଜାଣିଛି ଏଇଠି ଖଟ ତଳେ ଫଟ ତଳେ କୋଉଠି ଗୋଟେ ଥିବ।
ଆରେ ବାଲି କଡ଼େଇ ଉପରେ।
ବୁଝିଲୁ? ମୁଁ ଜାଣିଛି, ମୁଁ ଜାଣିଛି। ଆରି ଭିତରେ କୋଉଠି ଗୋଟେ ମିଳିଯିବ।
ମୁଁ ଜାଣିଛି ମୋ ଘର, ମୁଁ ଜାଣିଛି।
ମୁଁ ଦେଖିକି ପାଇଯିବିନି? ହଁ, ଦେଖ। ଆରେ ସେଟା ସେ ଛୁରୀଟା ମୁଁ କରେଇ ଜାଗାରେ ଛୁରୀ। ହ୍ୟାଲୋ, ହଁ, ମୁଁ ବାଲି କରି, ଆରେ ଏଇଠି ଥୁଆ ହେଇଥିଲା, ମୁଁ ଦେଖିକି ନେଇକି ଯାଉଛି ବା। ତମେ ବ୍ୟସ୍ତ ହେଲେ କ'ଣ ହବ ମ? ତମେ ବ୍ୟସ୍ତ ହେଲେ, ହଁ, ତମେ ବ୍ୟସ୍ତ ହେଲେ କ'ଣ ହବ? ମୁଁ ସାଙ୍ଗେ ସାଙ୍ଗେ ପାଇଯିବି ତମକୁ କହୁଛି। କ'ଣ କଣ କଣ? ଏ ବାଲି କରେଇଟା ଉପରେ ରହିଗଲା। ଯାଉ ଯାଉ, ଧନ ମତେ ଡାକିବ। ମୁଁ ଟିକେ ଟିକେ ଖାଲି କାଲି ଖୋଲି ଦେଇଛି।
ଶଳା ଗୋଟେ ବାରମ୍ବାର ଧନ୍ଦା ଚଲେଇ, ଶଳା ବାରମ୍ବାର ଘରେ ପଶିବ। କ'ଣ ଶୋଇ ପଇଲା? ଆଉ ଚଉଠି କିଏ କରିବ?
ହଁ, ବୁଝିଲି, ବୁଝିଲି, ବୁଝିଲି। ସତ କଥାଟା କହିଦେଲି ନା, ତା ଭଲ ମୁହଁଟା ଗାଣ୍ଡି ହେଇଗଲା।
କୁଆଡ଼େ ବାହାରିଲେ?
ଏ ବାପା, ଆମେ ଟିକେ ଯାଉଥିଲୁ ଆମ ସେବା କେନ୍ଦ୍ର, 10 ଲକ୍ଷ ଟଙ୍କା ଆସିବ ତ, ସେଇଥିପାଇଁ ଟିକେ ଯାଉଥିଲୁ। ଆଉ
ଭାବିଥିଲି ପୁଅ ବାହାଘର ଧୁମଧାମରେ କରିବି, ବୋହୂ ମୋର ଘରକୁ ଆସିବ, ଟଙ୍କା ପଇସା ସୁନା ଗହଣା ଗାଣ୍ଠିରେ ଯାନି ଯୌତୁକରେ ମୋର ଘରଟା ପରିପୂର୍ଣ୍ଣ ହେଇଯିବ। ହେଲେ କାଇଁ କାଇଁ କାମନା କଳ୍ପନା ଭାବନା ସବୁ ପବନରେ ଉଡ଼ିଗଲା। ବେଳା ଭଲ ଭାଗ୍ୟ ଲୁଙ୍ଗିଟା ରହିଯାଇଛି, ନହେଲେ ଇଜ୍ଜତଟା ଆସି ମୁହଁରେ ମାଡ଼ ହେଇଯାଇଥାନ୍ତା।
ସେ ଇଜ୍ଜତକୁ ଅପସନ କରୁନ। ସେ ବଢ଼ିକି 100 ଗ୍ରାମ 750 ଗ୍ରାମ ହେଲାଣି। ଯଦି ଆସି ମୁହଁରେ ମାଡ଼ ହବ, ମୋ ଅବସ୍ଥା ରହିବ ଟି? ମୁହଁଟାକୁ ଆଉ ଦେଖି ହବନି।
ହଟ୍, ବୋହୂଟା ମୋର ସାମ୍ନାରେ ଠିଆ ହେଇଛି, ଏମିତି ସବୁ କଥାବାର୍ତ୍ତା କରନି। ହଟ୍, ଯା ଏଇଠୁ।
ବାପା ମୋତେ କାହିଁ କହିଲେ କହିଲ? ସତ କଥାଟା କହିଦେଲି ନା, ମୁହଁଟା ଗାଧେଇ।
ଆଉ ବାପା, ଆମକୁ ଆଶୀର୍ବାଦ ଦେବନି?
ଆଉ ପଦିଏ କଥା ଯଦି ତୋ ପାଟିରୁ ବାହାରିଲା, ଶ୍ରଦ୍ଧାଞ୍ଜଳି ଦେଇଦେବି। ଯା ଏଇଠୁ। ବୁଝିଲ ଶାନ୍ତି, ଦେଖୁଛ ତ ଦୃଶ୍ୟକୁ, ଟୋକାଟା କେମିତି ଆଖି ସାମ୍ନାରେ ତା ସ୍ତ୍ରୀକି ଧରିକି 10 ଲକ୍ଷ ଟଙ୍କା ପାଇଁ ପଳେଇଲା। ତମେ ବଞ୍ଚିଥିଲେ ଟଙ୍କାଟା ଏଇଖା ଆମର ହେଇଥାନ୍ତା ନା। ଛାଡ଼, ମୁଁ ହାରିବି ନାହିଁ। କଥାରେ ନାହିଁ, ଗଞ୍ଜା ଅଛି ମାନେ ପେଣ୍ଠି ଅଛି। କିଛି ନା କିଛି ଗୋଟେ ବାଟ ବାହାର କରିବି ନା ଆଉ। ଓମ୍ ସ୍ୱାହା ସ୍ୱାହା।
ତୁମେ ଏପଟୁ କ'ଣ ସେପଟୁ ବସ ବସ।
କ'ଣ ଅସୁବିଧା ହେଇଛି କହୁନାହାନ୍ତି? ମୁଁ ସବୁ ସମସ୍ୟାର ସମାଧାନ 60 ସ୍ପିଡ଼ରେ ସଲ୍ଭ କରିଦେବି।
ହେଲା।
ବାହାଘର ଭାଙ୍ଗି ଯାଇଛି, ଭୋଜିରେ ତେଲ ମସଲା ଅଧିକା ହେଇଛି, ଚତୁର୍ଥୀ ରାତିରେ ସ୍ତ୍ରୀକୁ ନିଦ ଆସିଯାଉଛି, କିମ୍ବା ଅନ୍ୟ ଜାତିରେ ବିବାହ କରିଛନ୍ତି, ଏଇ ସବୁ ସମସ୍ୟାର ସମାଧାନ 60 ସ୍ପିଡ଼ରେ ମୁଁ ସଲ୍ଭ କରିଦେବି।
ସେ ଲାଷ୍ଟ ଯେଉଁ କହିଲେ ଅନ୍ୟ ଜାତିରେ ବିବାହ, ସେଇଟା ଟିକେ ଅସୁବିଧା ହେଇଛି। ଆଉ ଏଇ ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଦୁଇ ଜଣ ହେଉଛନ୍ତି ନବବିବାହିତ ଦମ୍ପତି। ତ ଝିଅଟା ଯେତେବେଳେ ବାହା ହେଇକି ଖାଲିରେ ଖାଲି ଶାଶୁଘରକୁ ପଳେଇ ଆସିଲା, ଆଣିଲା କି କିଛି ସମ୍ପତ୍ତି? ତ କାହିଁକି ଆଣିଲାନି? କାହା ଭରସାରେ ଆଣିଲାନି? ସାଦି ଲୋନ୍.କମ୍ ଭରସାରେ। କାହିଁକିନା ଯେହେତୁ ସେପଟୁ ଆମକୁ 10 ଲକ୍ଷ ଟଙ୍କା ମିଳିଯାଉଛି, ଝିଅ ଯୌତୁକ କ'ଣ ପାଇଁ ଆଣିବ? ଶୋଇବା ପାଇଁ ଖଟ, ଘୋରି ହେବା ପାଇଁ ବ୍ଲାଙ୍କେଟ, ପିନ୍ଧିବା ପାଇଁ ପାଟ ଆଉ ଘର ପାଇଁ କବାଟ, ଏ ସର୍ବାଙ୍ଗୀନ ଉନ୍ନତି ପାଇଁ ସାହାଯ୍ୟ କରିବ କିଏ? ମୁଁ ନା ଇହୁ? ସାଦି ଲୋନ୍.କମ୍।
ନାଇଁ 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 ନାଇଁ, ଏସବୁ 40 ସ୍ପିଡ଼ ହେଇଗଲାଣି, 60 ସ୍ପିଡ଼ରେ ୟାକୁ ସଲ୍ଭ କରାଯାଇପାରିବନି। ତେଣୁକରି ଖଟ, ବ୍ଲାଙ୍କେଟ, ପାଟ, କବାଟ ସାଦିଲୋନ୍.କମ୍ରେ ଅନିର୍ଦ୍ଦିଷ୍ଟ। ତେଣୁକରି ଏଇପଟେ ବାଟ, ତମେ ଏଇଠୁ କଟ।
ଏ ଯେ ମ୍ୟାଡ଼ାମ୍, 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 ଟିକେ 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 ଶୁଣନ୍ତୁ। ନାଇଁ ମ୍ୟାଡ଼ାମ୍, ଆମକୁ ତ ସେସବୁ କିଛି ଦରକାର ନାହିଁ। ଏସବୁ ସବୁ ଫର୍ଣ୍ଣିଚର ଡିପାର୍ଟମେଣ୍ଟ ଆଡ଼ିକି ପଳାଉଛି, ଆମର ସେଗୁଡ଼ା କିଛି ଦରକାର ନାହିଁ। ଆପଣ ଖାଲି ସେ ଯେଉଁ 10 ଲକ୍ଷ ଟଙ୍କା ଅଛି ତାକୁ ଟିକେ ସାଙ୍କସନ୍ କରିଦିଅନ୍ତୁ, ଆମେ ପଳେଇବୁ ନା କ'ଣ ଆଜ୍ଞା?
ହଁ, ଏଇଟା 60 ସ୍ପିଡ଼ରେ ସଲ୍ଭ ହେଇଯିବ। ଆଚ୍ଛା, ତମେ ୟାଙ୍କର କ'ଣ ହବ?
ନା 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 ନା, ମୁଁ ୟାଙ୍କର କିଛି ନୁହଁ। ଇଏ ହେଉଛନ୍ତି ୟାଙ୍କ ସ୍ୱାମୀ, ମୁଁ ହେଉଛି ୟାଙ୍କ ହଜବେଣ୍ଡ।
ଇରେ, ତୁ ମୋତେ କହିଲୁ ତୁ ମୋ ସାଙ୍ଗ ହବୁ ବୋଲି, ଆଉ ଏଇଠି କ'ଣ କହୁଛୁ ହଜବେଣ୍ଡ?
ତୁ ଶଳା ବୁଝିପାରୁନୁ ଆବେ, ସ୍ୱାମୀ ଅଲଗା, ହଜବେଣ୍ଡ ଅଲଗା। ସ୍ୱାମୀ ହେଉଛି ଅଧେଶ୍ୱର, ହଜବେଣ୍ଡ ହେଉଛି ଆଉଟର, ବୁଝିପାରୁଛୁ ନା ନାଇଁ? ଆଜ୍ଞା ମ୍ୟାଡ଼ାମ୍, ଲେଖନ୍ତୁ।
କ'ଣ ଲେଖିବି? ତମେ ତ କହୁଛ କ'ଣ ସ୍ୱାମୀ ହବ, ସିଏ ହଜବେଣ୍ଡ। ଏଇଟା ତ 15 ସ୍ପିଡ଼ରେ ହେଇଗଲାଣି, 60 ସ୍ପିଡ଼ରେ କେମିତି ସଲ୍ଭ ହବ?
ଇଏ ନାଇଁ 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 ମ୍ୟାଡ଼ାମ୍, ଇଏ ସ୍ୱାମୀ, ଇଏ ହଜବେଣ୍ଡ, ଆପଣ ଲେଖୁନାହାନ୍ତି।
ଓକେ, ପୁଅ ନାଁ କ'ଣ?
ପୁଅ ନାଁ ହେଉଛି ରାଜେଶ କୁମାର ରାଜଦଳ।
ରାଜେଶ କୁମାର ରାଜଦଳ।
ଆଜ୍ଞା।
ବାପାଙ୍କ ନାଁ କ'ଣ?
ବେଙ୍ଗଧରା ରାଜଦଳ।
ବେଙ୍ଗଧର ରାଜଦଳ।
ଆଜ୍ଞା।
ଲିଙ୍ଗ?
ଏ ଲିଙ୍ଗ ଦେଖିଥିଲୁ?
ଲିଙ୍ଗ ମାନେ ପୁଅ ନା ଝିଅ? ଟେବୁଲ ଉପରେ ଠିଆ ହେଇ କ'ଣ ଦେଖେଇ ଦଉଛ?
କ'ଣ ପୁଅ ନା ଝିଅ ମ? ଆରେ ବା ଖୋଦ ଅଣ୍ଡିରାଟା, ପୁଣି ତମେ ପଚାରୁଛ ପୁଅ ନା ଝିଅ?
ଝିଅ ନା?
ଝିଅ ନା ବବିତା କୁମାରୀ ବଡ଼ଗାଡ଼ିଆ।
ବବିତା କୁମାରୀ ବଡ଼। ବାପା ନା?
ନଈବନ୍ଧ ବଡ଼ଗାଡ଼ିଆ।
ନଈବନ୍ଧ ବଡ଼ଗାଡ଼ି। ଲିଙ୍ଗ? ଫିମେଲ। ଆଚ୍ଛା, ଆଧାର କାର୍ଡ଼ ଆଣିଛ?
ଆଧାର କାର୍ଡ଼ ହେଇରେ, ଆଧାର କାର୍ଡ଼ ଆଣିଛୁ?
ତମେ ତ କହିନି।
ତ ମ୍ୟାଡ଼ାମ୍, ଆଧାର କାର୍ଡ଼ ଆସିନି।
ଆଧାର କାର୍ଡ଼ ଆଣିନ, ଏଇଟା ତ 12 ସ୍ପିଡ୍ ହେଇଗଲା, 60 ସ୍ପିଡ୍ରେ କେମିତି ସଲ୍ଭ ହବ?
ସେ କ'ଣ କରିବା ତାହେଲେ?
ଆଧାର କାର୍ଡ଼ ନମ୍ବରଟା ଦିଅ।
ଆଧାର କାର୍ଡ଼ ନମ୍ବର ଏଇଠି ଏବେ ଆଧାର କାର୍ଡ଼ ନମ୍ବର ଜାଣିଛୁ?
ନମ୍ବର କ'ଣ ମୋ ପାଖରେ ଅଛି?
ଆଉ କ'ଣ ବାପା ପାଖରେ?
ମୋ ବାପା ପାଖରେ ଅଛି ନା ଆଉ।
ଆଧାର କାର୍ଡ଼ ଆଣିଛ?
ଆଧାର ଆସିନି।
ନାଇଁ ମ୍ୟାଡ଼ାମ, ଆଧାର କାର୍ଡ଼ ଆସିନି। ତୁ ଆଧାର କାର୍ଡ଼ଟା ଆଣିଲୁନି?
ଆଧାର କାର୍ଡ଼ କ'ଣ ମୋ ପାଖରେ ଅଛି?
ଆଉ ବାପା କଥା, ତୁ ବାପା ଫୋନ୍ କରୁନୁ।
ମୁଁ ଫୋନ୍ କରିପାରିବିନି ବା।
କାହିଁକି?
ସକାଳେ ସତ କଥା କହିଦେଇଥିଲି ନା, ବାପା ମୁହଁଟା ଗାଣ୍ଡି ହେଇଯାଇଛି। ଏଇଠି ଶୁଣ, ମୁଁ ଫୋନ୍ କରି ସୋଦିବି, ତୁ ଫୋନ୍ କରି ମାଗି ଫୋନ୍ କର।
ମୁଁ କାମ ସରି ମ୍ୟାଡ଼ାମ, ଫୋନ୍ କରୁଛି, ଫୋନ୍ କରୁଛି।
ହେଇଟି ତମେ ମତେ କେତେବେଳେ ବାହା ହବ ଯେ? ମୋ ସ୍ୱାମୀ ବିଲକୁ ଯାଇଛନ୍ତି, ତା ପୂର୍ବରୁ ତମେ ତ ନିଜର କରିନିଅ, ନହେଲେ ସିଏ ଯଦି ଜାଣିବେ ବିଲରେ ମତେ ତଳି ଭଳିଆ ରୋଇଦେବେ। ଖାଲି ଆଗ ଫୋନ ଆସୁଛି।
ଓହୋ, ତମେ କାହିଁକି ସେମିତି ରଡ଼ିଟା କରୁଛ? ଆରେ କିଏ ଯାଇଛନ୍ତି, ସେ ଆସନ୍ତୁ। ଏ ଦେଖାଯାଉନି ଚପଲଟା ଥୁଆ ହେଇଛି, ସେ ସିନା ଆସିଲେ ଆମେ ଭିତରକୁ ଯିବା। ହଁ, ସବୁବେଳେ ଖାଲି ଗୋଟେ ରାଉ ରହୁଛି ତ ଥୟ ଧର। ହ୍ୟାଲୋ।
ହଁ ମଉସା।
ହ୍ୟାଲୋ ହ୍ୟାଲୋ।
କୋଉଠି?
ଇଏ ମୁଁ ବିଲକୁ ଆସିଛି, କ'ଣ ହେଲା?
ବିଲକୁ ଯାଇଛ? ବିଲରେ କ'ଣ କାମ ଚାଲିଛି କି?
ଇଏ ମୁଁ କଥା କ'ଣ କି, କାଲି ପୁରା ରୁଆ ରୁଇ ହବ, ଆଜି ମୁଁ ତଳି ଓପାଡୁଛି।
ଓହୋ, ନାଇଁ ସେ ଆଧାର କାର୍ଡ଼ଟା ଟିକେ ଦରକାର ଥିଲା ତ।
ହାକ୍ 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 ହାକ୍, ଷଣ୍ଢ ପଶିଗଲା, ହାକ୍ ହୁକ୍।
ଷଣ୍ଢ ପଶିଲା? ଆଚ୍ଛା, ଷଣ୍ଢ ତାହେଲେ କୋଉ ବିଲରେ ପଶୁଛି କି?
ସେଇଥି ନେଇ ଆଜି ଦେଖିକିରି ତଳି ଟିକେ ଉପାଡୁଛି। ଆଚ୍ଛା, ହେ ହେ, ଷଣ୍ଢ ପଶିଗଲା, ହାକ୍ ହାକ୍ ହୁକ୍ ହାକ୍ ହାକ୍, ଅମଣିଆ ଷଣ୍ଢଟା, ଏ ଅମଣିଆ ଷଣ୍ଢ, ଇଏ ଜମା ଥରେ ପଶିଗଲେ ଜମା ଇଏ ହାକ୍।
ହଁ, ସେ ଷଣ୍ଢ କାଲିଠୁ ପଶିବନି ଆଉ।
ଏ କୁହନା, ସେ ଥରେ ପଶିଗଲେ ବା ଜମା ମାନିବନି। ହୁଡ଼ା ମଦନା, ତାକୁ ହୁଡ଼ା।
ହଁ ମଉସା, ତମେ ବିଲରେ ଅଛ?
କହିଲି ପରା ବିଲରେ ମୁଁ ଅଛି, ତଳି ଓପାଡୁଛି।
ଆଉ ଏଇ ପଛପଟକୁ ଟିକେ ଅନଉନ, ମୁଁ ବା କୋବି କିଆରିରେ ଠିଆ ହେଇଛି।
ଇଏ ତୁ କୋବି ବିଲରେ କ'ଣ କରୁଛୁ?
ତା କରକୁ କଲରା ମନ୍ଦା କରୁଥିଲି। ଟିକେ ପଛପଟକୁ ଅନାଅ।
ହାସ୍ ହାସ୍ ହାସ୍।
ଦେଖିଲଟି, ଆରେ ଦେଖିଲଟି, ମୁଁ କ'ଣ ଖାଲିଟାରେ କହୁଥିଲି ସତ କଥା କହିଦେଲେ ବାପା ମୁହଁଟା ଗାଣ୍ଡି ହେଇଯାଏ ବୋଲି? ମୁଁ ଜାଣିଥିଲି, ଆରେ ମୁଁ ଜାଣିଥିଲି ଏମିତି କ'ଣ ଗୋଟା କରିବ।
ଆଚ୍ଛା ମଉସା, ଏଇଟା ତାହେଲେ ବିଲ? ଆଁ, ଏଇଟା ବିଲ, ଆଉ ଏଇ ଯୋଉ ସାଙ୍ଗେ ଜାଣିଛ, ଇଏ ବୋଧେ ତଳି। ୟାକୁ ଆଜି ଓପାଡ଼ି କାଲି ରହିଥାନ୍ତା ଆଉ, ନାଇଁ କି? ଆଚ୍ଛା, ମତେ ଗୋଟେ କଥା କୁହ, ଇଏ ବାସୁମତୀ ତଳି ନା ବିଆଳି?
ନାଇଁ, ଆଙ୍କ ନାଁ ବିମ୍ବଳି, ଆଙ୍କ ଘର ହେଉଛି ନିଆଳି, ଆଙ୍କ ବାପା ଜଣେ ବୃତ୍ତିରେ ବଡ଼ ଦୁଧିଆଳି, ଆଙ୍କର 12ଟା ଛେଳି।
12ଟା ଛେଳି? ହଁ ମଉସା, ତମକୁ ଟିକେ ଖରାପ ଲାଗୁନି, ଲଜ୍ଜା ଲାଗୁନି? ହଁ, ତମର ଯୋଉ ଭଳିଆ ବୟସ, ତମେ ଏ ବୟସରେ ଛତୁଆ ଗୋଳା ଖାଇବା କଥା, ଆଉ ଏ ବୟସରେ ତମେ ଗୋଟେ ନଡୁଆ ଧରିକି ପଳେଇ ଆଇଛ, ତ ଇଏ ତମ ଦାନ୍ତରେ ହବ?
ତୁ କାହିଁ ଏତେ ସତ କଥା ଗୁଡ଼ା କହୁଛୁ କହିଲୁ? ଏ ବାପାର ଭଲ ମୁହଁଟା ଗାଣ୍ଡି ହେଇଯିବ।
ଦେଖନ୍ତୁ ରାଜେଶ ବାବୁ, ସେ ହେଉଛନ୍ତି ମୋ କ୍ଲାଏଣ୍ଟ, ତାଙ୍କର କିଛି କାମ ଥିବାରୁ ସେ ମୋ ପାଖକୁ ଆସିଛନ୍ତି, ଆପଣ ସେମିତି କହିପାରିବେନି।
କ'ଣ କହିଲେ ନାଁଟା କ'ଣ କହିଲେ?
ରାଜେଶ କୁମାର ରାଜଦଳ।
ସେ କିଏ?
ଆପଣଙ୍କ ପୁଅ।
ଆଉ ମୁଁ କିଏ?
ଆପଣ ବେଙ୍ଗଧର ରାଜଦଳ।
ଆଉ ମୋ ବୋଉ ନା?
ବବିତା କୁମାରୀ ବଡ଼ଗାଡ଼ିଆ।
ଆଉ ତା ବାପା ନା?
ନଈବନ୍ଧ ବଡ଼ଗାଡ଼ିଆ।
ବଡ଼ଗାଡ଼ିଆ, ବଡ଼ଗାଡ଼ିଆ। ଆରେ ଶଳା, ମୁଁ ତ ହେଲି ତପନ ଜେନା, ମୋ ପୁଅ ହେଲା ବିପିନ ଜେନା, ମୋ ବୋହୂ ନା ହେଲା ବବିତା ଜେନା, ତା ବାପା ନା ହେଲା ମାଧବ ଜେନା। ଆଉ କୋଉଠୁ ଆସିଲା ବଡ଼ଗାଡ଼ିଆ, ନଈବନ୍ଧ ଆଉ ବେଙ୍ଗଧରା, କଣ ମୁଁ କିଛି ବୁଝି ପାରୁନି।
ତାହେଲେ ଆପଣଙ୍କର ବୋଉର କାଷ୍ଟ ସେମ୍?
ହଁ।
ତାହେଲେ ଆପଣ କେମିତି କହୁଥିଲେ ସେ ଦି ଜଣର କାଷ୍ଟ ଅଲଗା?
ମ୍ୟାଡ଼ାମ, ଆପଣ କାହିଁ ସତ କଥା ଗୁରା କହୁଛନ୍ତି କହିଲେ? ଆରେ ଭଲ ମୁହଁଟା ଗାନ୍ଧି ହେଇଯିବ।
ଛାଡ଼ ମ, ମତେ ଖାଲି ଗୋଟେ କଥା କୁହ, ମତେ 10 ଲକ୍ଷ ଟଙ୍କା ମିଳିବ କି ନାହିଁ?
10 ଲକ୍ଷ ଟଙ୍କା ତ ମିଳିବନି, ତମକୁ 10 ବର୍ଷ ପାଇଁ ଜେଲ୍ ହେଇଯିବ।
ଆମ ବାପା କହୁଥିଲେ କ'ଣ ସେ ତାଙ୍କର ବଡ଼ଟା ତାଟି କରିଥାନ୍ତେ। ମୁଁ ଯାଉଛି ନା।
ଆମର ବି ହନୁମାନ ଚାଳିଶା ମାରିଥିଲା।
ଏ ରୁହ।
ଇଏ କ'ଣ ପଳେଇଲେ? ମ୍ୟାଡ଼ାମ୍, ଇଏ କଥା କ'ଣ କି, ଖରାପ ଭାବନ୍ତୁନି। କ'ଣ କରିବି, ଜନ୍ମ ତ କରିଛି ଛୁଆଟା, ସେ ଭୁଲ ଭାଲ କରିଦେଇଛି, ସେ ଦୁନିଆ ବିଷୟରେ କ'ଣ କିଛି ଜାଣିଛି? ଇଏ କଥା କ'ଣ କି ମ୍ୟାଡ଼ାମ୍, ଆମର ହେଲା ଜେନା, ତାଙ୍କର ବିଶ୍ୱାଳ, ଆମ ଦୁଇ ଜଣଙ୍କର ଆପ୍ଲାଏ କରିଦେଉନାହାନ୍ତି।
କ'ଣ?
ଇଏ ସାଦି ଲୋନ୍.com।
ହେ ଭଗବାନ!